ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ୱାନଡେରେ ଯଦି ମୌକା ମିଳିବ ନାହିଁ, ତାହେଲେ ନେଇଯିବି ସନ୍ନ୍ୟାସ। ବାରମ୍ବାର ଟିମ୍ ସହ ପ୍ରତ୍ୟେକ ଟୁର୍ରେ ଯାଇଅଛି, କିନ୍ତୁ ଖାଲି ପାଣି ପିଆଇବା ଛଡ଼ା ଆଉ କିଛି କରିନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜରେ ମଧ୍ୟ ବସି ରହିଲି। ଯଦି ୱାନଡେରେ ମୌକା ମିଳିବ ନାହିଁ, ତାହେଲେ କ୍ରିକେଟରୁ ସନ୍ନ୍ୟାସ ନେଇଯିବି। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଏବଂ କିଏ ଅଟେ ଏହି ପ୍ଲେୟାର, ସବୁକିଛି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଯଦି ଆପଣ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ଯେପରି ସମସ୍ତଙ୍କୁ ଜଣାଅଛି କି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ୱାନଡେ ମ୍ୟାଚ୍ ଏବଂ ତିନୋଟି ଟି20 ସିରିଜ୍ ଖେଳାଯିବ। କିନ୍ତୁ ତିନୋଟି ଟି20 ସିରିଜ୍ ମ୍ୟାଚ୍ର ଖେଳ ସରିଯାଇଅଛି। ପ୍ରଥମ ଟି20 ମ୍ୟାଚ୍ ବର୍ଷା ଯୋଗୁଁ ରୁଦ୍ଧ ହୋଇଥିଲା। ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ 65 ରନ୍ର ଅନ୍ତରରେ ଜିତି ଯାଇଥିଲା ଏବଂ ତୃତୀୟ ଟି20 ମ୍ୟାଚ୍ ମଧ୍ୟ ବହୁତ ରୋମାଞ୍ଚକର ଥିଲା। କିନ୍ତୁ ବର୍ଷାର କାରଣରୁ ଏହି ମ୍ୟାଚ୍ ମଧ୍ୟ ଡିଏଲ୍ଏସ୍ ମେଥଡ଼ ଦ୍ୱାରା ଡ୍ର ବୋଲି ଘୋଷଣା କରାଯାଇଥିଲା ଏବଂ ଭାରତ 1-0ରେ ଟି20 ସିରିଜରେ ବିଜୟ ହାସଲ କଲା। 25 ନଭେମ୍ବରରୁ ତିନୋଟି ୱାନଡେ ସିରିଜ୍ ଖେଳାଯିବ। କିନ୍ତୁ ଏହି ତିନୋଟି ଟି20 ସିରିଜରେ ଭାରତୀୟ ଟିମ୍ର ଏପରି ଏକ ଖେଳାଳି, ଯିଏକି କେବଳ ପାଣି ପିଆଇବା ଦାୟିତ୍ୱରେ ରହିଯାଇଅଛନ୍ତି। ଯଦି ୱାନଡେ ସିରିଜରେ ତାଙ୍କୁ ଏହିପରି ଦାୟିତ୍ୱ ଦେବେ, ତାହେଲେ ସେହି ଖେଳାଳି ଜଲ୍ଦି ଟିମ୍ ଇଣ୍ଡିଆରୁ ସନ୍ନ୍ୟାସ ମଧ୍ୟ ନେଇପାରନ୍ତି। ଆଜ୍ଞା ହଁ, ଆମେ ଆଲୋଚନା କରୁଛୁ ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ଏବଂ ଟିମ୍ ଇଣ୍ଡିଆର ୱିକେଟ୍ କିପର ସଞ୍ଜୁ ସାମସନଙ୍କ ବିଷୟରେ, ଯିଏ ଆଇପିଏଲ୍ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ମଧ୍ୟ ଅଟନ୍ତି ଏବଂ ବହୁତ ଭଲ ବ୍ୟାଟିଂ ପାଇଁ ପରିଚିତ ମଧ୍ୟ ସେ ହୋଇଛନ୍ତି। ସଞ୍ଜୁ ସାମସନ୍ ଭାରତୀୟ ଟିମ୍ର ଏପରି ଏକ ବ୍ୟାଟ୍ସମ୍ୟାନ୍, ଯିଏକି ବହୁତ ବର୍ଷ ଧରି ଟିମ୍ ସହ ଯୋଡ଼ି ହୋଇଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ବେଞ୍ଚରେ ବସିବା ପାଇଁ ପଡ଼ିଅଛି ଏବଂ ଏପରି ଆମକୁ ଟି20 ସିରିଜରେ ମଧ୍ୟ ଦେଖିବାକୁ ମିଳିଅଛି। ଯଦି ୱାନଡେ ସିରିଜରେ ବି ଏହି ଖେଳାଳି ଖେଳିବେ ନାହିଁ, ତାହେଲେ ଆଗକୁ ଆସୁଥିବା ସମୟରେ ଏହି ଖେଳାଳି ଭାରତୀୟ ଟିମ୍ରୁ ସନ୍ନ୍ୟାସ ଘୋଷଣା ମଧ୍ୟ ନେଇପାରନ୍ତି ବୋଲି କହିଅଛନ୍ତି। ସାଙ୍ଗମାନେ, ସଞ୍ଜୁ ସାମସନ୍ ପାଇଁ ବହୁତ ବାର ଭାରତୀୟ ଫ୍ୟାନ୍ ବିସିସିଆଇକୁ ଟ୍ୱିଟ୍ସ ଏବଂ କମେଣ୍ଟସ୍ ଜରିଆରେ ନିଜର ମତ ଜଣାଇଅଛନ୍ତି, କିନ୍ତୁ ତାପରେ ମଧ୍ୟ ଏହି ଖେଳାଳିଙ୍କୁ ଟିମ୍ରୁ ଇଗ୍ନୋର କରାଯାଉଅଛି। ତ ଦୋସ୍ତ, କ'ଣ ସଞ୍ଜୁ ସାମସନଙ୍କୁ ୱାନଡେ ସିରିଜରେ ଖେଳାଯିବ କି ନାହିଁ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।